ବାସୁଦେବପୁର ବିଧାନସଭା ଆସନକୁ ନେଇ ଅଙ୍କକଷା। 30 ବର୍ଷ ଧରି ବିଜୟଶ୍ରୀଙ୍କ କବ୍ଜାରେ ରହିଥିବା ଏହି ଆସନରେ ଏଥର ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ। ବାପାଙ୍କ ପରେ ପୁଅକୁ ଟିକେଟ୍ ଦେଇଛି ବିଜେଡି। ହେଲେ ଏଥର ବିଜେଡିକୁ ରୋକିବା ଲାଗି ଦମ୍ ଲଗାଇ ଦେଇଛନ୍ତି ବିଜେପି ଓ କଂଗ୍ରେସ। 6 ଥର ବିଧାୟକ ଓ ମନ୍ତ୍ରୀ ଥିବା ବିଜୟଶ୍ରୀଙ୍କ ପୁଅ ଏଥର ବିଜେଡିର ଗଡ଼କୁ ରକ୍ଷା କରିପାରୁଛନ୍ତି କି ନାହିଁ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।
ବାସୁଦେବପୁରରେ ଏଥର ବିଗ୍ ଫାଇଟ୍। ବିଜେଡି, ବିଜେପି ଓ କଂଗ୍ରେସ ଭିତରେ କଡ଼ା ଟକ୍କର। ପୁଣି ଶଙ୍ଖନାଦ ନା ବିଜେଡିକୁ ରୋକିବାରେ ସକ୍ଷମ ହେବେ ବିଜେପି ଓ କଂଗ୍ରେସ? ଆସନ ରହିଆସିଛି ବିଧାୟକ ତଥା ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଦଖଲରେ। କିନ୍ତୁ ଏଥର ପୁଅ ବିଷ୍ଣୁବ୍ରତ ଲଢୁଛନ୍ତି ନିର୍ବାଚନ। ବାପା ବିଜୟଶ୍ରୀ ବାସୁଦେବପୁରବାସୀଙ୍କ ହୃଦୟ ଜିତି ଆସିଥିବା ବେଳେ ଏଥର ପୁଅ ବିଷ୍ଣୁବ୍ରତଙ୍କୁ ଲୋକେ କେମିତି ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଥିବା ବିଷ୍ଣୁବ୍ରତ କହିଛନ୍ତି, ଏଥର ବି ବାସୁଦେବପୁରରେ ବିଜେଡିର ହେବ ବିଜୟ। ସଂଗଠନ ସୁଦୃଢ଼ ଅଛି। ତାଛଡ଼ା ଗତ ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା ବିଜୁ ଜନତା ଦଳ। ବାପା ବିଜୟଶ୍ରୀ ଅଞ୍ଚଳରେ କରିଥିବା ବିକାଶ ତାଙ୍କ ବିଜୟ ପଥର ସାରଥୀ ହେବ ବୋଲି କହିଛନ୍ତି ବିଷ୍ଣୁବ୍ରତ।
ମୁଖ୍ୟ ମୁଦ୍ଦା ସବୁବେଳେ ଆମ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ବର୍ଷ ଧରି ହେଉଛି ଉନ୍ନତି, ବିକାଶ। ସ୍ୱର୍ଗତ ନୀଳମଣି ରାଉତରାୟଙ୍କଠୁ ଆରମ୍ଭ କରି ମୋ ଜେଜେବାପା ପିତା ବିଜୟଶ୍ରୀ ରାଉତରାୟଙ୍କ ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ଉନ୍ନତି ଦୀର୍ଘ ଦିନ ଧରି ହେଇଛି, ବିକାଶ ହେଇଛି, ଆଗାମୀ ଦିନରେ ମଧ୍ୟ ସେ ଦ୍ରୁତ ଗତିରେ ହେବ। ଲୋକ ଯାହାକୁ ଗ୍ରହଣ କରିବେ, ଲୋକ ଯାହାକୁ ଭଲ ପାଇବେ, ତା ସହିତ ରହିବେ।
କିନ୍ତୁ ବିରୋଧୀଙ୍କ କହିବା କଥା, ଏଥର ବାସୁଦେବପୁରରେ ହେବ ପରିବର୍ତ୍ତନ। ପରିବାର ରାଜନୀତିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ସହ ଦଳର ପ୍ରାର୍ଥୀ ହୋଇଥିବା ମାଧବାନନ୍ଦ ମଲ୍ଲିକ କହିଛନ୍ତି, 30 ବର୍ଷ ଧରି କ୍ଷମତାରେ ଥିବା ବିଜୟଶ୍ରୀ ବାସୁଦେବପୁର ପାଇଁ କିଛି କରିନାହାନ୍ତି। ବିକାଶଠାରୁ ବାସୁଦେବପୁର ଏବେ ବି ବହୁ ଦୂରରେ। ଅଞ୍ଚଳର ସମସ୍ୟା ଓ ବିକାଶକୁ ମୁଦ୍ଦା କରିଛନ୍ତି ମାଧବାନନ୍ଦ। ଏଥିସହ ବିଜୟଶ୍ରୀଙ୍କ ପରେ ପୁଅ ବିଷ୍ଣୁବ୍ରତଙ୍କୁ ବିଜେଡି ଟିକେଟ୍ ଦେଇଥିବାରୁ ଦଳରେ ଅସନ୍ତୋଷ ଅଛି, ଏହାର ଫାଇଦା ବିଜେପି ନେବ ବୋଲି କହିଛନ୍ତି ମାଧବାନନ୍ଦ। ସେହିପରି କଂଗ୍ରେସ ଏଥର ଅଶୋକ ଦାସଙ୍କୁ ପ୍ରାର୍ଥୀ କରିଛି। ଅଶୋକ ପୌରପାଳିକାର ଅଧ୍ୟକ୍ଷ ରହିବା ସହ ଛାତ୍ର ରାଜନୀତିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଫଳରେ ଯୁବପିଢ଼ିଙ୍କ ଭିତରେ ରହିଛି ତାଙ୍କର କ୍ରେଜ୍। ବେକାରୀ ଓ ଜଳ ସମସ୍ୟାକୁ ମୁଦ୍ଦା କରିଛନ୍ତି ଅଶୋକ।
19 ବର୍ଷ ଶାସନ ଭିତରେ ବି, 30 ବର୍ଷ ବିଧାୟକ ହେଲା ପରେ ବି ବାସୁଦେବପୁର ଡାକ୍ତରଖାନାରେ ନାଇଁ ନାଇଁରେ ଡାକ୍ତରଖାନା ଚାଲିଛି, ଡାକ୍ତର ନାହିଁ, ଗୋଟିଏ ବୋଲି ଡାକ୍ତର। ଦ୍ୱିତୀୟ ଲକ୍ଷ୍ୟ ହେଲା ଧାମରା ରୋଡ଼ର ଯେଉଁ ଅବସ୍ଥା, ବହୁ ଲୋକ ଆକ୍ସିଡେଣ୍ଟରେ ମଲେଣି। ତାପରେ କେମିତି ଭାବରେ ଦୋହରୀକଣ ରାସ୍ତା ହେବ ସେ କଥା ପ୍ରଥମେ ଦେଖିମୁ, ଦ୍ୱିତୀୟରେ ଦେଖିମୁ। ତୃତୀୟରେ ବହୁ ସ୍କୁଲ ଚାଲିଛି, ମାଷ୍ଟର ନାହାନ୍ତି। ଲୋକଙ୍କ ମନରେ ବହୁତ କ୍ଷୋଭ ଏବଂ ମନ୍ତ୍ରୀ ଦିନେ ସାଧାରଣ ଲୋକଙ୍କ କଥା କେବେ ବୁଝିନାହାନ୍ତି କି ବାସୁଦେବପୁର ରହିନାହାନ୍ତି।
ବେକାରୀ ଯୁବକମାନେ ଆଜି ଆଖି ଆଗରେ ଯେଉଁ ଧାମରା ବନ୍ଦରକୁ ଗଠନ କରିବାର ପ୍ରୟାସ ଜାରି ରଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ସ୍ୱପ୍ନ ଆଜି ତାଙ୍କର ଧୂଳିସାତ ହେଇଛି। ସେମାନେ ଆଜିକା ଡେଟ୍ରେ ବି ଗୁଜୁରାଟ ସୁରାଟ ଯାଉଛନ୍ତି। ଚାଷୀମାନଙ୍କର ଧାନର ଅଭାବୀ ବିକ୍ରି, ଚାଷୀମାନେ ଧାନ ବିକ୍ରି ନ କରିପାରି ମଣ୍ଡିରେ ବସ୍ତା ବସ୍ତା ଧାନ ଦିନ ଦିନ ଧରି ପକାଇ ରଖିଛନ୍ତି। ବିଶେଷ କରି ମୁଖ୍ୟ ସମସ୍ୟା ରହିଛି କୋଷ୍ଟ କେନାଲର ଖନନ କରାଯାଇ ଚାଷର କିପରି ଉପଯୋଗ କରାଯାଇପାରିବ, ସେ ଜଳସେଚନ ମଡ଼ାଇବାର ବ୍ୟବସ୍ଥା, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ।
ଗତ 2014 ନିର୍ବାଚନରେ ବିଜୟଶ୍ରୀ ରାଉତରାୟଙ୍କୁ 47,781 ଭୋଟ ମିଳିଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ମାଧବାନନ୍ଦ ମଲ୍ଲିକଙ୍କୁ ମିଳିଥିଲା 71,275 ଭୋଟ। କିନ୍ତୁ ଏଥର କାହାକୁ ଭରସିବେ ଭୋଟର, ଆଉ କିଏ ମାରିବ ବାଜି?
ଦୀର୍ଘ ବର୍ଷ ଧରି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି କରିଆସୁଛି ଶାସକ ବିଜେଡ଼ି, କିନ୍ତୁ ଲୋକେ ଚାହୁଁଛନ୍ତି ଏଥର ପରିବର୍ତ୍ତନ। କଂଗ୍ରେସ ନିଜର ପ୍ରାର୍ଥୀକୁ ନେଇ ବେଶ ଆଶାବାଦୀ ଥିଲାବେଳେ ବିଜେପି ମଧ୍ୟ ନିଜର ପ୍ରାର୍ଥୀକୁ ନେଇ ବେଶ ଆଶାବାଦୀ ଅଛି। ତେବେ ପରିବର୍ତ୍ତନ ରୂପରେଖ ସ୍ୱରୂପ କ'ଣ ହେବ ଏବଂ ଆଗାମୀ ନିର୍ବାଚନ କାହା ସପକ୍ଷରେ ଯିବ ତାହାକୁ ନେଇ ଏବେଠୁ ଚାଲିଛି ଚର୍ଚ୍ଚା। ତ ଦେଖାଯାଉ ଏବଂ ଚର୍ଚ୍ଚା ଏବଂ ପରିବର୍ତ୍ତନ ରୂପରେଖ କାହା ସପକ୍ଷରେ ଯାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।